ବିନା କାରଣରେ ବିଜୁ ଜନତା ଦଳର ଶାସକ ଦଳର ପ୍ରେସରରେ ସେମାନେ ଯେଉଁ ଟାଇପ୍ର କଲେ, କାଲି ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି ଆପଣମାନେ ସବୁ ସୋସିଆଲ ମିଡ଼ିଆରେ। ରାସ୍ତାରେ ଫେରୁଥିଲା ବେଳେ ଗାଡ଼ିରେ ଅଟକେଇ, ନିଜେ ହାତରେ ଦୁଇଟା ମଦ ବୋତଲ ଧରି ଗାଡ଼ି ଆଗରେ ରଖି, ଗାଡ଼ି ଉପରେ ରଖି ସେମାନେ ଗୋଟେ ମିଛରେ ଗୋଟେ ଇସ୍ୟୁ କରି ପୋଲିସ ଡାକିଲେ। ପୋଲିସ ଡାକି ଆପଣଙ୍କର ସବୁ ଇନକ୍ୱାରି କଲେ ଏବଂ ପୋଲିସ ବି ଷ୍ଟେଟମେଣ୍ଟ ଦେଲେ କିଛି ନାହିଁ। ଏବଂ ସବୁ ଜାଣିଲା ପରେ ବି ପୋଲିସ ତରଫରୁ ପ୍ରଶାସନର ଚାପରେ ଗୋଟେ ହାରାସମେଣ୍ଟ କରିବା ପାଇଁ ଏବଂ ଗୋଟେ ହଇରାଣ କରିବା ପାଇଁ ଆମକୁ ଗୋଟେ ଅନବରତ ଚେଷ୍ଟା ଚାଲିଛି ପ୍ରଶାସନର, ଯେଉଁଟାକି ଆମେ କାଲି ରାତି ସାରା ଆମକୁ ହଇରାଣ କରାଗଲା। ସେଠି ଇନକ୍ୱାରି ସରିଲା ପରେ କିଛି ନାହିଁ, ପୋଲିସ ଷ୍ଟେଟମେଣ୍ଟ ଦେଇଛନ୍ତି ସ୍ପଟ୍ ଉପରେ, ତାପରେ ବି ରାତି ସାରା ଆମକୁ ହଇରାଣ କରାଗଲା।
କାହିଁକି ଆପଣ ରାତି ଅଧରେ କେଉଁଠି ଯାଇଥିଲେ?
ନାଇଁ, ମୁଁ ଆଜ୍ଞା ଏଜେଣ୍ଟ ଫର୍ମ ଦେବା ପାଇଁ ଯାଇଥିଲି ଆଜ୍ଞା। କାଲି ମୁଁ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ସବୁ ଏଜେଣ୍ଟ ଫର୍ମ ଦେବା ପାଇଁ ମୋର ଅଧିକାର ଅଛି, ତେଣୁ ଏଜେଣ୍ଟ ଫର୍ମ ଦେବା ପାଇଁ ଯାଇଥିଲି। ଯିବାବେଳେ ଗୋଟେ ପ୍ଲାନିଂ କରିକି ବିଜୁ ଜନତା ଦଳର କର୍ମକର୍ତ୍ତାକୁ ନେଇ ଆପଣଙ୍କର ଗୋଟେ ରାସ୍ତା ରୋକ କରିକି ରାସ୍ତା ଭିତରେ ଗୋଟେ ସମସ୍ୟା ସୃଷ୍ଟି କଲେ, ଯେଉଁ ସମସ୍ୟାଟା କି ମୁଁ ଆମର ବସ୍ତା ନିର୍ବାଚନ ମଣ୍ଡଳ ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି।